ସେ ସ୍କୁଲରେ ପାଠ ପଢ଼ୁଥିଲା, ତାଠାରୁ କ'ଣ ରଙ୍ଗ ପଡ଼ିଛି ନ ପଡ଼ିଛି ଜଣା ନାହିଁ। ସେ ତାଙ୍କୁ ପାଣ ବୋଲି କହିକି ଆସି ବାଡ଼େଇଛି। ଆଉ ସେତିକିରୁ ତାର ଗୋଡ଼ରେ ରକ୍ତ ବାହାରିଲା। ସେ ଆସି ମୋତେ କହିଲା ଯେଉଁଠୁ ମୁଁ କହିଲି ଆଉ ଯିବା ତା ନାଁରେ କେସ୍ ଗୋଟେ ଦେବା ଆଉ କ'ଣ। କେସ୍ଟେ ଦିଆହେଇଛି ଆଉ ତା କଥା ଶୁଣୁନାହାନ୍ତି। ଆମେ ଆଜି ଦେଇତେ ଆସିଛୁ ଆଉ କଲେକ୍ଟର ଅଫିସକି। ଆଉ ଶୁଣିଲେ ଆଉ କ'ଣ ଦେଖିବା, ବ୍ୟବସ୍ଥା କରିବା ଆଉ ଅନ୍ୟ ଆଡ଼େ। ଆଉ 4 ଜଣ 3 ଜଣକୁ ଆଉ ଟିକେ ଟିକେ ଖଣ୍ଡିଆ ଖଣ୍ଡି ଯାଇଛି। ଯିଏ ଗୋଟେ ଇଞ୍ଜର୍ଡ଼ ହେଇକିରି ପଡ଼ିଛି ମେଡ଼ିକାଲରେ, ହାତ ଭାଙ୍ଗି ଯାଇଛି, ରଡ଼ ଶାବଳରେ ପିଟିଛି। ଆଉ
ଆମେ ଗେଟ୍ ବାହାରେ ରଙ୍ଗ ଖେଳୁଥିବା ବେଳେ ସେ ଆମକୁ ଗାଳି କଲା। ତା ସାଇକେଲଟା ପଡ଼ିଗଲା, ସେଠୁ ଆମକୁ ଶୋଧାମୋଧା କଲା। ସେଠୁ ଆମେ ମାନସ ବେହେରା ସେଠୁ ଆମକୁ କହିଲା ଆମେ ଛୋଟ ଜାତି ବୋଲି ନେଇକିନା ଆମକୁ ଗାଳି କଲା। ତ ଆମେ କହିଲାଠୁ ଆମ ସହିତ ଯୁକ୍ତି ଲାଗିକିନା ସେଠୁ ଆମକୁ ବାଡ଼େଇବାକୁ ତଡ଼ିଲା। ତ ଆମେ କହିଲାଠୁ ସେ ଆଇଥିଲା, ଆମ ସହିତ ନଥିଲା, ଆମେ ଇଆଡ଼େ ପଳେଇଲୁ। ତ ଆମେ ଗଲା ଭିତରେ ତାକୁ ବାଡ଼େଇକିନା ଘୋଷାରିକିନା ତାକୁ ନଉଛି ଅନିମେଷ ମଲ୍ଲିକ। ସେଠୁ ଆମେ କହିଲାଠୁ ଆମକୁ ସେଠୁ ବାଡ଼ଉଛି ରଡ଼ରେ। ଆଉ ତ ଆମକୁ ତଡ଼ିଲା ବୋଲି ଆମେ ଘରକୁ ପଳେଇଲୁ, ଘରେ କହିଲୁ। ସେତିକି। ତାଙ୍କ ହାତ ଭାଙ୍ଗି ଯାଇଛି, ଆମ ଗୋଡ଼କୁ ବାଡ଼େଇକିନା ଆମ ବ୍ଲଡ଼ ଫ୍ଲଡ଼ ବାହାର କରିଦେଇଛି, ତା ହାତ ଭାଙ୍ଗି ଦେଇଛି। ଆଉ ଘରେ ଯାଇକିନା ବାପାଙ୍କୁ ନ୍ୟାୟ ଚାହୁଁଛୁ।
ଏଇଟା 14 ତାରିଖ ଦିନ ଆମର ଗୋଟେ ଗଣ୍ଡଗୋଳ ହେଇଥିଲା। ସ୍କୁଲ ପିଲାଙ୍କୁ ଗୋଟେ ବାହାର ଲୋକ ପଶିକି ବାଡ଼େଇଥିଲା। ତ ଏଇଟା ସକାଳ 8:30ରୁ 9 ଭିତର ଘଟଣା। ମୁଁ ହଠାତ୍ ଯାଇକି ପହଞ୍ଚିଲି ସେଠି। ମୁଁ ଗଲାବେଳକୁ 2 ଜଣ ପିଲା, ଜଣଙ୍କ ନାଁ ଶୁଣୁଛି ମାନସ, ଆଉ ଜଣଙ୍କ ନାଁ ଦୁଃଖୀ, ଆଉ ଜଣେ ମଦୁଆ ଲୋକ, ଟିକେ ଏଜେଡ଼ ଲୋକ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଟଳଟଳ ହେଉଛନ୍ତି ଭିତରେ। ତ ମୁଁ ଯେତେବେଳେ ଭିତରକୁ ପଶିଲି, ସେତେବେଳକୁ ହଠାତ୍ ଗଲି ହେଡ଼ମାଷ୍ଟର ସାଙ୍ଗରେ କଣ୍ଟାକ୍ଟ କରିବାକୁ କ'ଣ ହେଇଛି ବୋଲି। କିନ୍ତୁ ହେଡ଼ମାଷ୍ଟର ତାଙ୍କର ନଥିଲେ, ଆଉ ସବୁ ମ୍ୟାଡ଼ାମ୍ ମାନେ ଥିଲେ। ସେ ଭିତରେ ଲକ୍ କରିକିରି ନିଜକୁ ନିଜ ରଖିଛନ୍ତି ସେଭ୍ରେ, ଆଉ ଯେତେ ଝିଅ ଛୁଆ ଅଛନ୍ତି ସମସ୍ତଙ୍କୁ କଣ୍ଟ୍ରୋଲରେ ରଖିଛନ୍ତି। ତାପରେ ମୁଁ ଏଇ ପିଲାକୁ ଯେତେବେଳେ ମୁଁ ଦେଖିଲି, ଯେଉଁ ଅନିମେଷ ମଲ୍ଲିକ ବୋଲି ଯେଉଁ ପିଲାଟିକି ବାଡ଼େଇଛନ୍ତି, ସେ ପୁରା ବେହୋସ ଅବସ୍ଥାରେ ଅଛି, ଧୈର୍ଯ୍ୟ ଧରିକିରି ବସିଛି, କିନ୍ତୁ ଯେମିତି ମୋତେ ଦେଖିଦେଲା ସେ ସାଙ୍ଗେ ସାଙ୍ଗେ ମାନେ ଚେତାଶୂନ୍ୟ ହେଇଗଲା। ମୁଁ ହଠାତ୍ ଆମ୍ବୁଲାନ୍ସକୁ ଫୋନ୍ କଲି। ଆଙ୍କୁ ଆମର ଫୋନ୍ କରିଥିଲେ ଆମର SI Jhargadia, ସେ ଇନଫର୍ମ କଲେ ସଦରକୁ, ସଦରରୁ ପୋଲିସ ଗଲେ ଆଉ ଆମ୍ବୁଲାନ୍ସ ଆସିଲା। ଏଇ ଯେ ଆମ୍ବୁଲାନ୍ସ ଭିତରେ ଯେତିକି ସମୟ ମୁଁ ସେ ପିଲାମାନଙ୍କୁ ପାଟି କରି ସବୁ ବାହାର କଲି, ଝିଅ ଛୁଆଙ୍କୁ ତାଙ୍କ ନିଜ ନିଜ ଗାଁକୁ ସବୁ ସୁରକ୍ଷିତରେ ନେଇକି ଛାଡ଼ିଲି, ଆଉ ଏଇ ପିଲାକୁ ନେଇକିରି ମୁଁ ମେଡ଼ିକାଲ ଆସିଲି। ମେଡ଼ିକାଲ ଆସିକି ତାକୁ ଏକ୍ସରେ କଲାବେଳକୁ ତାର ବାଁ ପଟ ହାତଟା ହାଡ଼ ବାହାରି ଯାଇଛି, ଆଉ ବୁଟ୍ ପିନ୍ଧିକିରି ସେ ଯେଉଁ ପିଲାକୁ ଘୋଷାଡ଼ିକିରି ନେଇଛି, ତାର ଡାହାଣ ପଟ ଆଣ୍ଠୁର ଯେଉଁ ସରି ପାଦର ଯେଉଁ ଗଣ୍ଠିଟା, ସେ ଗଣ୍ଠିର ହାଡ଼ଟା ବାହାରି ଯାଇଛି, ଆଉ ପଛପଟେ ଅଛି ଛଅ ପାହାରେ ଲୋଳା, ଯେଉଁଥିପାଇଁ ସେ ନିଶ୍ୱାସ ନେଇପାରୁନି। ବୋଧ ହୁଏ ଛାତିରେ ଗୋଇଠା ବାଜିଛି, ଆଉ ହାତ ଗୋଡ଼ ଚାରିଆଡ଼େ ଖଣ୍ଡିଆ। ସେଇଟା ତ ମୁଁ ଜାଣିନି, କିନ୍ତୁ ପିଲାଙ୍କଠୁ ଯେତେବେଳେ ପଚାରିଲି ମୁଁ ଶୁଣିଲି ଯେ ପରୀକ୍ଷା ସରିଗଲା, ତାଙ୍କର ମିଡ୍ ଡେ ମିଲ୍ ଦିଆଯାଉଥିଲା, ଏମାନେ ହୋଲି ଖେଳୁଥିଲେ ଅବିର ମାରିକିରି ଖୁସିରେ, ଯେହେତୁ ପରୀକ୍ଷା ଶେଷ ଦିନ। ଗୋଟେ ସାଇକେଲଟେ ଥୁଆ ହେଇଥିଲା, ସେ ସାଇକେଲଟାକୁ ସୁମିତି ବୋଲି ଗୋଟେ ପିଲାଟେ ସେଇ ପାଖରେ ହୋଲି ଖେଳିଲା ବେଳକୁ ପଡ଼ିଗଲା। ଏଇ ଯେଉଁ ପିଲା ବାଡ଼େଇଛି ମାନସ, ଇଏ ବି ନିଶାରେ ଚୁର୍ ଥିଲା। ତାଙ୍କ ଘରଟା ସେଇ ହାଇସ୍କୁଲର ପାଖରେ, ପୁରା ଲାଗିଛି କାନ୍ଥକୁ କାନ୍ଥ। ତେଣୁକରି ସିଏ ଯେଉଁ ମଦ ନିଶାରେ ଥିଲା, ପିଲାମାନଙ୍କୁ ଶୋଧିଲା। ଶୋଧିଲା ପରେ ଏମାନେ ସବୁ ଛୋଟ ଛୋଟ ପିଲା କିଛି ଜାଣିନାହାନ୍ତି, ଇଏ ବୋଧ ହୁଏ ପାଲଟା ଉତ୍ତର ଦେଇଛନ୍ତି। ମାନସ ପୋଲିସ ଅଛି କି ହୋମଗାର୍ଡ଼ ଅଛି ମୁଁ ଜାଣିନି, କିନ୍ତୁ ପିଲା କହୁଛନ୍ତି ଯେ ଆମେ ତାଙ୍କୁ କହିଲୁ ଭାଇ ତମେ ପୋଲିସରେ ଥାଇକିରି ବି ଆମକୁ ବାଡ଼ଉଛ। ଏମାନଙ୍କ ଯେଉଁ ମାଡ଼ଗୋଳ ଭିତରେ ଛୋଟ ଛୋଟ ଛୁଆ ସେ ବି କ'ଣ କରିପାରିବେ? ସେ ଦୌଡ଼ିଲେ ଘରକୁ, 2 ଜଣ ପିଲା ଯାଇକି ଘରେ ଖବର ଦେଲେ, ମାଡ଼ ଖାଇକି ମାନେ ରକ୍ତ ବୋହି ଯାଉଛି। ସେ ଯାଇକି ଡାକିଲେ ଅନିମେଷ ଭାଇକି ବାଡ଼େଇ ପକାଉଛନ୍ତି। ତ ଅନିମେଷ ଯିଏ ପିଲାଟି, ସେ ସାଇକେଲ କି ହୋଲିରେ ନଥିଲା, ସିଏ ଆଉଟ୍ ସାଇଡ଼୍ରେ ଥିଲା। ତାକୁ ସେ ବାଡ଼େଇକି ଘୋଷାଡ଼ିକି ନେଇକି ସ୍କୁଲ ଭିତରେ ପକେଇ ଦେଇଛି। ନାଇଁ, ଆଜି ମୁଁ ଗ୍ରିଭାନ୍ସ ଥିଲା ଓଡ଼ାପଡ଼ା, ମୁଁ ଯାଇଥିଲି। ଆମର ଯେଉଁ ଚାନ୍ଦା କରିକି ସାହିରୁ ଲୋକ ତାଙ୍କୁ ଖାଇବାକୁ ଦେଉଛନ୍ତି, ତାର ହେଲ୍ଥ ବାବଦରେ ବୁଝୁଛନ୍ତି, ବାପା ମାଆକୁ ବି ସାନ୍ତ୍ୱନା ଦେଉଛନ୍ତି। ହଠାତ୍ ମୋତେ ଫୋନ୍ କଲା ଯେ କି ଜଣେ ପୋଲିସ ଯାଇଛି ସରି ମେଡ଼ିକାଲକୁ, ସେ ଅନିମେଷ ବୋଉକୁ ଧମକ ଦେଉଛି, ମୁଁ ପଇସା ଦେବି ତୋ ଛୁଆକୁ ଭୁବନେଶ୍ୱର ନେଇକି ଯିବି, ଆଉ ତୁ ମାନେ ଏଫଆଇଆର୍ଟା ଉଠେଇ ଦେ, ଆଉ ଯଦି ଏଫଆଇଆର୍ ନ ଉଠେଇବୁ ନା ଧନରେ ହବୁ ନା ଜୀବନ ହବୁ, ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ ତୁ ଟକ୍କର ନେନି। ତ ଏଇ ଯେଉଁ ଜିନିଷଟା ଗଲା ଖବର ଯେ ତମ ପୁଅ ଏଇଭଳିଆ ହେଇକି ପଡ଼ିଛି, ଆଉ ଅନିମେଷକୁ ସେ କହୁଛନ୍ତି ଜୀବନରେ ହେବନି କି ଧନରେ ହେବନି, ଆଇଦର ଇଞ୍ଜେକ୍ସନ୍ ମାରିବେ କି ପଇସା ଦେଇକି କିଣିବେ, ତା ଜୀବନ ପାଇଁ ବିପଦ ଅଛି। ତ ସାହି ଲୋକ ସବୁ ଏକାଥରକେ 300 ଲୋକ ଆସିକି ପହଞ୍ଚନ୍ତି ଏସ୍ପି ଅଫିସରେ। ମୁଁ ଯେତେବେଳେ ଖବର ପାଇଲି ମୁଁ ସିଧା ଓଡ଼ାପଡ଼ାରୁ ଆସିକି ଏଠି ପହଞ୍ଚିଛି। 300ରୁ କେତେବେଳେ 3000 3 ଲକ୍ଷ ହେବ କହିହେବନି।
ପିଲା ଜୀବନ ନିହାତି, ଜୀବନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।